ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ରେସିପିଟିଏ ଦେଖେଇବି। ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ହରଡ଼ ଡାଲି ପ୍ରସ୍ତୁତିଟା ଆମେ ଦେଖିବା। ହକିନ୍ସ କଞ୍ଚୁରା ପ୍ରେସର କୁକରରେ କେମିତି ଡାଲି ପ୍ରସ୍ତୁତି ହେଉଛି, ଆସନ୍ତୁ ଦେଖେଇବି। ହରଡ଼ ଡାଲି ହେବ। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଛୋଟ କପର ମାନେ ପାଖାପାଖି 75 ଭାଗ ଡାଲି ମୁଁ ଆଣିଛି, ହରଡ଼ ଡାଲି। ଏବେ ଆକୁ ମୁଁ କ'ଣ କରିବି ନା ଧୋଇ ନେବି। ପାଣି ଦେଇଦେଲି ଡାଲିରେ, ଆକୁ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ନେବି। ହରଡ଼ ଡାଲିକୁ ଧୋଇ ଆଣିଲି। ଏପଟେ ଦେଖନ୍ତୁ, ପ୍ରେସର କୁକର ନେଇଛି। ହକିନ୍ସ କଞ୍ଚୁରା ପ୍ରେସର କୁକରରେ ହରଡ଼ ଡାଲି ପ୍ରସ୍ତୁତି। ଆଜିର ଚଟପଟା ରେସିପି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହରଡ଼ ଡାଲି ପ୍ରସ୍ତୁତି। ଫ୍ରେଶ୍ ପାଣିରେ ମୁଁ ଧୋଇକି ଆଣିଲି ଆମର ମଟର ଚଲେଇକି, ତେଣୁ ଆକୁ ଆଉ ପାଣି ଛାଣିକି ଦେବିନି, ଡାଇରେକ୍ଟ ନେଇକି ସେ ହକିନ୍ସ କଞ୍ଚୁରା ପ୍ରେସର କୁକରରେ ଢାଳି ନେବି। ଡାଲି, ହରଡ଼ ଡାଲି ନେଇଛି, ତା ସହିତ ଗୋଟେ ଟମାଟୋ ନେଇଛି। ତାକୁ ଏକାଳେ ଏଇ ପ୍ରେସର କୁକରରେ ନେଇ ନେବି। ତିନିଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ପ୍ରେସର କୁକର ଢାଳି ନେଲି। ଏବେ ପାଣି ଅଳ୍ପ ଟିକେ ନେଇ ନେବା। ଆସନ୍ତୁ, ପାଣି ବି ନେଇ ନେଲି। ହଳଦୀ ପକେଇ ନେବା। ହଳଦୀ ନେଇ ନେଲେ, ଟାଟା ସଲ୍ଟ ନେଇ ନେବା। ଟାଟା ସଲ୍ଟ ନେଇ ଦେଇଦେଲେ। ଏବେ ଆସ, ଆକୁ ଆମେ ଗ୍ୟାସ୍ ଅନ୍ କରିକି ବସେଇ ନେବା। ତିନିଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ବସେଇବା ପାଇଁ ଗ୍ୟାସ୍ ଅନ୍ କରିନେଲି। ଦେଖନ୍ତୁ, ହକିନ୍ସ କଞ୍ଚୁରା ପ୍ରେସର କୁକରଟାକୁ ବସେଇଦେଲି। ଏବେ ମୁଁ ତିନିରୁ ଚାରୋଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ଟାକୁ ମୁଁ କ'ଣ କରିଦେଲି ନା ମିଡ଼ିୟମ୍ ରଖିଲି। ଧୀରେ ଧୀରେ ସେ ଯେମିତି ଫୁଟିବ ଆଉ ତା ଭିତରେ ସିଝିବ। ହକିନ୍ସ କଞ୍ଚୁରା ପ୍ରେସର କୁକର ଦେଖନ୍ତୁ, ଶୁଣନ୍ତୁ, ହକିନ୍ସ କଞ୍ଚୁରା ପ୍ରେସର କୁକର ହରଡ଼ ଡାଲି କରୁଛି। ଦେଖନ୍ତୁ, ଚିଁ ଚିଁ ଶବ୍ଦ ଆସିଲାଣି, ତାମାନେ ସିଟି ମାରିବା ପାଇଁ ବର୍ତ୍ତମାନ ତାର ବିଗିନିଂ ଷ୍ଟେପ୍ରେ ଆମେ ଅଛେ। ବର୍ତ୍ତମାନ ସିଟି ମାରିବା ପାଇଁ ପୁରା ରେଡ଼ି ହେଇଗଲାଣି। ଆପଣ ଲକ୍ଷ୍ୟ କରନ୍ତୁ, ଏବେ ଆସିଯିବ। ଫିରି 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 ଡାକୁଛି, ସିଟି ମାରୁଛି। ହରଡ଼ ଡାଲି କଞ୍ଚୁରା ପ୍ରେସର କୁକର, ହକିନ୍ସ କଞ୍ଚୁରା। ଦେଖିଲେ, ସିଟି ମାରିଲା କି ନାହିଁ? ଏମିତି ଆଉ ଦୁଇରୁ ତିନିଟା ଦରକାର ସିଟି, ତାପରେ ଆମେ ଏଟାକୁ ଓହ୍ଲେଇ ନେବା ବଘାରିବା ପାଇଁ। ସିଟି ଦେଖିଲେ, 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 ସିଟି ମାରିଲା କି ନାହିଁ? ଡାଲି ସିଝି ଯାଇଛି, ଟମାଟୋ ବି ତା ଭିତରେ ପଡ଼ିଥିଲା, ସିଝି ଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେଲେ। ଆସନ୍ତୁ, ଆମେ କ'ଣ କରିବା ନା ଡାଲିଟାକୁ ବଘାରି ନେବା। ତ ଡାଲି ବର୍ତ୍ତମାନ ସିଝି ଯାଇଛି। ଚାରିଟା ସିଟି ମାରିଲା ପରେ ଟମାଟୋଟା ବି ତା ଭିତରେ ସିଝି ଯାଇଛି। ଏବେ ଆସନ୍ତୁ, ଆକୁ ଛୁଙ୍କ ମାରି ନେବା, ଡାଲି ବଘାରିବା। ବଘାରି ନେବା, ସେଥିପାଇଁ ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ, ଫ୍ରାଇଂ ପ୍ୟାନ୍ଟା ବସେଇଦେବା। ଫ୍ରାଇଂ ପ୍ୟାନ୍ଟା ବସେଇଦେଲୁ। 2 ମିନିଟ୍ ଆମେ ଛାଡ଼ିଦେବା ଫ୍ରାଇଂ ପ୍ୟାନ୍ଟା ଗରମ ହେବା ପାଇଁ। ଆମେ ନେଇନେଲେ ଧାରାର କଚି ଘନି ମଷ୍ଟାର୍ଡ ଅଏଲ୍। ବର୍ତ୍ତମାନ ଦେଖନ୍ତୁ, 40 ml ତେଲ ଆମେ ନେଇନେଲେ। ଏଟା ହେଉଛି ସୋରିଷ ତେଲ। ଏବେ ଆମେ କ'ଣ କରିବା ନା ଗୋଟେ ଶୁଖିଲା ଲଙ୍କା ପକେଇ ନେବା। ଆସନ୍ତୁ, ଶୁଖିଲା ଲଙ୍କାଟା ପକେଇଦେଲେ ଭାଙ୍ଗିକି ଦି ଗଡ଼ କରିକି। ବର୍ତ୍ତମାନ ତାକୁ ଟିକେ ଭାଜି ନେବା ଭଲ ଭାବରେ। ପକେଇ ନେବା। 25ରୁ 30 ଗ୍ରାମ ଜିରା ଆମେ ନେଇନେଲେ। ଦେଖନ୍ତୁ, ଏବେ ଆମେ ପଞ୍ଚୁ ଫୁଟଣ ନେଇ ନେବା। ସେ 25ରୁ 30 ଗ୍ରାମ ପଞ୍ଚୁ ଫୁଟଣ ନେଇ ନେଲେ। ବର୍ତ୍ତମାନ ଉଭୟକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ପିଆଜ କାଟିଥିଲୁ ଚୁନୁ ଚୁନୁ କରିକି, ତାକୁ ପକେଇଦେଲୁ। ଏବେ ଟିକେ ତାକୁ ଭାଜି ନେବା ଫ୍ରାଇଂ ପ୍ୟାନ୍ରେ। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସେ, ସେତେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏବେ ଯେଉଁ ଆମେ ଟମାଟୋଟାକୁ ସିଝେଇ ଦେଇଥିଲେ, ତା ସହିତ ତାକୁ ପକେଇ ନେବା। ଆସନ୍ତୁ, ତାକୁ ମଧ୍ୟ ଟିକେ ଚାପି ନେବା ଏମିତି। ସବୁ ମସଲା ସହିତ ବର୍ତ୍ତମାନ ସେ ପେଶି ହେଇଯିବ। ଦେଖନ୍ତୁ, ପେଶି ହେଇଗଲା ଆଉ ବଢ଼ିଆ ବାସ୍ନା ଆସିଲାଣି ବର୍ତ୍ତମାନ ସୁଦ୍ଧା। ଏବେ ଆମେ ତାକୁ କ'ଣ କରିବା ନା ଆଉ ଟିକେ ମସଲା ସହିତ କଷି ନେବା। ଆସନ୍ତୁ, ବଢ଼ିଆ ରଙ୍ଗର କଷି ନେଲେ। ଦେଖନ୍ତୁ, ପୁରା ଟମାଟୋଟା ପୁରା ତା ସହିତ ମିଶିଗଲା ଭଲ ଭାବରେ। ଆମେ ନେଇଥିଲେ ସୋରିଷ ତେଲ ନେଇଥିଲେ, ଶୁଖିଲା ଲଙ୍କା ନେଇଥିଲେ, ତାପରେ ଜିରା ପକେଇଲେ, ତାପରେ ହେଉଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ପରେ ଆମେ ପକେଇଲେ ଟମାଟୋ। ଏବେ ଆସନ୍ତୁ, ଆମେ ଟିକେ ହଳଦୀ ନେଇନେବା। ଅଧ ଚାମଚ ହଳଦୀ ଆମେ ପକେଇଦେବା। ଟିକେ ହଳଦୀ ନେଇନେଲେ। ଏବେ ଆସନ୍ତୁ, ଆମେ ନେଇଯିବା ଯେ ଏଭରେଷ୍ଟର ତୀଖା ଲାଲ ପାଉଡ଼ର ନେବା। ଲାଲ ପାଉଡ଼ର ଆମେ ନେଇନେଲେ। ଆମେ ଟାଟା ସଲ୍ଟ ୟୁଜ୍ କରୁଛେ, ଆପଣଙ୍କର ଯେଉଁ ଲୁଣ ଥିବ ସେଇ ଲୁଣ ନେବେ। ବର୍ତ୍ତମାନ ଖୁସୁଣିରେ ଆମେ କ'ଣ କରିବା ନା ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ, ମସଲାକୁ ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ରଙ୍ଗର ମିଶିଗଲା, କଲର୍ ମଧ୍ୟ ଭଲ ଆସିଛି, ଫ୍ଲେଭର ଭଲ ହେବ, ଟେଷ୍ଟ ମଧ୍ୟ ଭଲ ହେବ, ବାସୁଛି ମଧ୍ୟ ମହମ ହେଇକି।
ପୁରା ଗରମରେ ଚାଲିଛି କାର୍ଯ୍ୟ। ଆଉ ଡାଲି ବଘାର ନେବା, ହରଡ଼ ଡାଲି। ହକିନ୍ସ କଞ୍ଚୁରା ପ୍ରେସର କୁକରରେ ଆମେ ଡାଲି ସିଝେଇ ନେଇଥିଲେ। ବର୍ତ୍ତମାନ ମସଲା କଷି ହେଇଛି। ଆମେ କ'ଣ କରିବା ନା, ଆକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆମେ ଟିକେ ନେଇ ନେବା ଧଣିଆ ପାଉଡ଼ର, ଟିକେ ନେଇ ନେବା, ଟିକେ ନେଇ ନେବା ଭଲ ଭାବରେ। ଦେଖନ୍ତୁ, କସ୍ତୁରୀ ମେଥି ନେଇ ନେଲେ ଆଉ ଟିକେ ଡାଲିଟାକୁ ଟିକେ ସିଏ ସେଣ୍ଟ ଦେବ। ଏଟା ଏମିତି ଖୁସୁଣି ଦ୍ୱାରା ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ରଙ୍ଗର ମିଶିଗଲା। ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଆମେ କ'ଣ କରିବା ନା, ଡାଲିଟାକୁ ଛୁଙ୍କ ମାରି ନେବା, ବଘାରି ନେବା। ଦେଖନ୍ତୁ, ଭଲ ଭାବରେ ଢାଳି ନେଲୁ ଆମେ। ଏଇଟା ହେଉଛି ହରଡ଼ ଡାଲି, ହକିନ୍ସ କଞ୍ଚୁରା ପ୍ରେସର କୁକରରେ ଆମେ କରିଥିଲୁ। ଆପଣ ବହଳିଆ ଡାଲି ଖାଇବେ ତାହେଲେ ପାଣି ଦେବେନି, କିନ୍ତୁ ମୁଁ ଟିକେ ପାଣି କମ୍ କମ୍ ଦେବା ପାଇଁ ଚାହୁଁଛି, ସେଥିପାଇଁ ଟିକେ ଅଳ୍ପ ଟିକେ ପାଣି ମୁଁ ଦେଇଦେବି। ଆସନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲି। ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଟିକେ ବଢ଼େଇ ଦେଲି। ଏ ଯେଉଁ ମିଡ଼ିୟମ୍ ଥିଲା, ହାଇରେ ରଖିନେଲି। ବର୍ତ୍ତମାନ ତାକୁ ଟିକେ ଫୁଟିବା ପାଇଁ ସମୟ ଦେଇଦେବା। ବର୍ତ୍ତମାନ 2-3 ମିନିଟ୍ ଆମେ ସମୟ ଦେବା, ସେ ଭଲ ଭାବରେ ଫୁଟିଯିବ ଡାଲିଟା। ଦେଖନ୍ତୁ, ବଘରା ହେଇଗଲା ଡାଲି, ବର୍ତ୍ତମାନ ରେଡି ହେଇଗଲା। ଆକୁ ଅଧିକ ଗାର୍ନିଶ କରିବା ପାଇଁ ଏବେ ଆସନ୍ତୁ ଟିକେ ଗ୍ରୀନ୍ ଗ୍ରୀନ୍ ହରିଣିଆ ଧଣିଆ ପତ୍ର ପକେଇ ନେବା। ଦେଖନ୍ତୁ, ଧଣିଆ ପତ୍ର ମୁଁ ପକେଇଦେଲି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ ଭାବରେ। ଆଉ ଆପଣ ଆଗାମୀ ଅଧ୍ୟାୟରେ ଦେଖିବି ଯେ ମୁଗ ଡାଲି ଚୁଙ୍ଗି ଚୁଙ୍ଗି, ମୁଗ ଡାଲି ଚୁଙ୍ଗି ଚୁଙ୍ଗି ଦେଖେଇବି। ସେଥି ପର୍ଯ୍ୟନ୍ତ ଅଲବିଦା, ସତ ଶ୍ରୀ ଅକାଳ, ନମସ୍ତେ, ଜୟ ଜଗନ୍ନାଥ।